ଇଂରାଜୀ ନବବର୍ଷର ପ୍ରଥମ ଦିନରେ ପୁରୀରେ ହଜାର ହଜାର ଭକ୍ତଙ୍କ ଦର୍ଶନ ଆମେ ଦେଖିବାକୁ ପାଉଛେ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ଏପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କଲେଣି। ବେଳାଭୂମିରେ ମଧ୍ୟ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଲାଗିଥିଲା ଜମାଣିଆ ଭିଡ଼। ରାତି 1:55ରୁ ଜଗା ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁ। ଆଜି ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବାହାର କାଠରେ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୋଲିସର ହ୍ୟୁମାନ ଚେନ୍ ବେଶ ସହାୟକ ହେଉଛି। ଶ୍ରୀକ୍ଷେତ୍ରରେ 70 ପ୍ଲାଟୁନ୍ ଫୋର୍ସଙ୍କ ସୁରକ୍ଷା ବଳ ମଧ୍ୟରେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। 13 ଅତିରିକ୍ତ ଏସ୍ପି, 43 ଡିଏସ୍ପି, 87 ଇନ୍ସପେକ୍ଟର, 330 କନଷ୍ଟେବଲ, ହୋମଗାର୍ଡ ଦେଉଛନ୍ତି କଡ଼ା ପହରା। ଶ୍ରୀମନ୍ଦିର ଭିତରେ 152 ସିସିଟିଭି ଓ ବାହାରେ 192 ସିସିଟିଭି କ୍ୟାମେରା ଲାଗିଥିବା ବେଳେ 70 ଜଣ ଏନ୍ସିସି କ୍ୟାଡେଟ୍ ପୋଲିସକୁ କ୍ରାଉଡ୍ ମ୍ୟାନେଜମେଣ୍ଟରେ ସହଯୋଗ କରିଛନ୍ତି।
ତେଣୁ ଆମେ ଯାହା ବି ନୀତି ସମ୍ପାଦନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ସେଥିପାଇଁ ସମସ୍ତ ପାଳିଆ ସେବାୟତ, ସେବାୟତ ନିଯୋଗ, ସମସ୍ତ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ଏବେ ଦର୍ଶନ କରିସାରିଲେଣି ଏବଂ ସେମାନେ ଲାଇନରେ ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି, ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯାହା ବି ବ୍ୟବସ୍ଥା କରାଯାଇଛି, ସେଥିରେ ନାଟମଣ୍ଡପର ବାହାର କାଠରୁ ହିଁ ଦର୍ଶନ କରୁଛନ୍ତି ଆଜି, ଯେହେତୁ ଅତ୍ୟଧିକ ଭକ୍ତ, ସଂଖ୍ୟାଧିକ ଭକ୍ତ ଅଛନ୍ତି ଏବଂ ଏହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଆପଣମାନେ ମଧ୍ୟ ସେହି ସୂଚନା ପ୍ରଦାନ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆଗନ୍ତୁକ ଅଛନ୍ତି, ସେମାନେ ସେହି ସୂଚନା ଅନୁଯାୟୀ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ।
ଚଳିତ ବର୍ଷ ଗୋଟେ ନିଆରା ଏବଂ
ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ପୁରୀ ପ୍ରତିନିଧି ଲାଇଭ୍ରେ ଅଛନ୍ତି। ସୀମାଞ୍ଚଳ, କେମିତି ଆପଣ ଦେଖନ୍ତି ପୁରା ଖଚାଖଚ ଭିଡ଼? ଏକଥା କେତେ ପଚାରିବା, ଅର୍ଥାତ୍ ଭିଡ଼ କେତେ ପଚାରିବା ବୋଧେ ଭୁଲ ହେଇଯିବ। ଏବେ କେମିତି ଆପଣ ଦେଖନ୍ତି ସିଚୁଏସନ୍, ସ୍ଥିତି କେମିତି ପୁରୀରେ?
ଦେଖନ୍ତୁ, ଯେହେତୁ ଇଂରାଜୀ ଯେଉଁ ନୂଆବର୍ଷ 2026ର ଆଜି ହେଉଛି ପ୍ରଥମ ଦିନ ରହିଛି ଏବଂ ଯାହାକୁ ନେଇକି ଶ୍ରୀକ୍ଷେତ୍ରରେ ପୁରା ଗୋଟେ ଖଚାଖଚ ଭିଡ଼। ଆପଣ ଯେଉଁ ଆଡ଼କୁ ଦେଖିବେ ସେପଟେ ଜନସମୁଦ୍ର। କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ପୁରୀ ଆସିବା, ବେଳାଭୂମି ବୁଲିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସେଇ ଆଧାରରେ ପ୍ରାୟତଃ ଗତକାଲି ରାତ୍ର 12ଟା ଠାରୁ ଲୋକଙ୍କ ଭିଡ଼ ଲାଗିଛି। କାହିଁକିନା ଆମେ ଦେଖିଛେ 2ଟା 1:55 ଦ୍ୱାର ଫିଟିବା ପରେ ଦର୍ଶନ ଆରମ୍ଭ ହୋଇଛି। ସେଇ ସମୟଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଡ଼ ଆହୁରି ବଢ଼ିବାରେ ଲାଗିଛି। ଇଏ ତମାମ ଉପରେ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ତ ଆପଣ ଭିଡ଼ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆମେ ଦେଖୁଛେ ପୁରା ଜନସମୁଦ୍ର, ତ ଆମ କ୍ୟାମେରା ଲେନ୍ସରେ ଦେଖେଇବା ଗୋଟେ ଅସମ୍ଭବ ହେଇ ପଡ଼ୁଛି, ଏତେ ଜନସମୁଦ୍ର।
ଜୟ ଶ୍ରୀ ଜଗନ୍ନାଥ। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଇଂରାଜୀ 2026 ମସିହାର ପ୍ରଥମ ଦିବସ, ସେଥିପାଇଁ ହେଉଛନ୍ତି ଭକ୍ତମାନଙ୍କର ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ଚାଲିଛି, ଯାହାକି ହେଉଛନ୍ତି ସ୍ରୋତ। କାରଣ ସମସ୍ତଙ୍କର ଗୋଟେ ଆଶା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିଠାରୁ ହେଉଛନ୍ତି କାର୍ଯ୍ୟ ପନ୍ଥା, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ତାହା ଆରମ୍ଭ କରିବେ ମହାପ୍ରଭୁଙ୍କ ଠାରୁ। ସେଥିପାଇଁ ପ୍ରବଳ ଭିଡ଼ ହେଇଛି ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏତତ ବ୍ୟତୀତ ମହାପ୍ରଭୁଙ୍କର ଜିଲ୍ଲା ପ୍ରଶାସନ, ଆରକ୍ଷୀ, ଯିଏକି ଶୃଙ୍ଖଳା ବିଭାଗରେ ଆରକ୍ଷୀ ଅଧୀକ୍ଷକ ନିଜେ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସହିତ ଶ୍ରୀମନ୍ଦିରର ସୁବ୍ୟବସ୍ଥା କରିଛନ୍ତି। ଜିଲ୍ଲାପାଳ ମହୋଦୟ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ବ୍ୟବସ୍ଥାକୁ ସଜାଗ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ ପାଇଁ ଭକ୍ତ ତ ନିଶ୍ଚିତ ଭାବରେ ଆଜି ଆସିବେ। ଏବେ ମଧ୍ୟ ଚାଲିଛି, ଭକ୍ତଙ୍କର ସ୍ରୋତ ବନ୍ଦ ନାହିଁ, ବଢ଼ୁଛି ଆଉ ବଢ଼ିବ ମଧ୍ୟ, ଯାହା ଆମେ ଆକଳନ କରୁଛୁ ବଢ଼ିବ ନିଶ୍ଚୟ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ମଧ୍ୟ ବାହାର କାଠ ଠାରୁ ଦର୍ଶନ ଚାଲିଛି, କାରଣ ଦର୍ଶନ ବନ୍ଦ ନାହିଁ। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ରାତ୍ର ପର୍ଯ୍ୟନ୍ତ ବିଶେଷ ଭାବରେ ଚାଲିବ।
ଆପଣ फिर भी जड़े श्रद्धालु अछंती। मैडम, दर्शन करने के लिए कहाँ से आए आज नया साल के महाप्रभु जी?
हम तो पुरी से आए हैं, लेकिन इतना सारे भीड़ है, उसका अंदर में कहाँ जाएंगे? यहाँ बाहर से दर्शन करेंगे और क्या है।
ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ଯେଭଳି ଭାବରେ ଇଏ ଭିଡ଼କୁ ଦେଖିକି ମଧ୍ୟ ସମସ୍ତେ ପ୍ରାୟ ଭୟଭୀତ ଅଛନ୍ତି।
ଆଉ ନିଶ୍ଚିତ ଭାବରେ, କାରଣ ଯେହେତୁ ପ୍ରବଳ ଭିଡ଼ ରହିଛି, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା, ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ବି ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଆସନ୍ତୁ। କାରଣ ଯେତିକି ଦର୍ଶନାର୍ଥୀ ଅଛନ୍ତି, ଆଉ ନିଜକୁ ନିଜେ ଧୈର୍ଯ୍ୟ ସହିତ ନ ଆସିଲେ କିଛି ମଧ୍ୟ କେହି କରିବା ଅସମ୍ଭବ, ବିଶେଷ ଭାବରେ କହିବାକୁ ଗଲେ।
ଆମେ ପ୍ରତିକ୍ରିୟା ନେଉଥିଲେ, ତା ଭିତରେ ଦେଖନ୍ତୁ, ଏଇ ଭିଡ଼ ଦେଖିଲେ ଆପଣ ଅନୁମାନ
ବିଲକୁଲ, ଇଏ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ଭକ୍ତି ଭାବର ସ୍ରୋତ, ଭକ୍ତି ଭାବର ସୁଅ ଲାଗି ରହିଛି ନୂଆ ବର୍ଷରେ। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।